ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ପିକୁ ବେଟା ପଳେଇଲେଣି ତାଙ୍କ ମାମୁଁ ଘରକୁ, ଆଉ ତ ପିକୁ ବେଟା ନାହାନ୍ତି। ଆମେ ଦୁଇ ଜଣ ଏବେ ଯିବୁ ମାର୍କେଟ। ଆମେ ବାହାରୁଛୁ, ବାହାରି ସାରିଲୁଣି, ଏବେ ଜଷ୍ଟ ଯିବୁ ଆଉ ଚାବି ପକେଇକି। ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ। ଆଉ ତା ପୂର୍ବରୁ କହୁଛି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଠିକ୍ ଅଛି, ଲେଟ୍ ନକରି ଚାଲନ୍ତୁ ଯିବା। ଡେରି ମିଲ୍କ କିଟକାଟ ଆଣିଲନି ରେ? ଗୋଟେ ଗୋଟେ ବାହାର କରିଦେବ। ଦିଟା ସର୍ଫ। ରାସନ ସରିଲା, ଆଉ କ'ଣ ଦେଖାଉଛି? ଏପଟେ ହେଲା ପରିବା, ଟମାଟୋ, ପିଆଜ, ଆଳୁ, କଦଳୀ, ବାଇଗଣ, ଅମୃତଭଣ୍ଡା। ଆଉ ଇଏ ହେଲା ଆମର ସ୍ପେଶାଲ ଚିକେନ୍। ଚିକେନ୍ ଏବେ ବନା ହେବ। ଆଉ ଏବେ ବାହାର କରିଦେବା ଗୋଟେ ଜାଗାକୁ, ବାହାର କରିକି ତାକୁ ପରିଷ୍କାର କରି ଟିକେ ଧୋଇଦେବା। ଇଏ ହେଲା ଆମର ଚିକେନ୍ ଲେଗ୍ ପିସ୍। ୱାଓ, କଟିଂଟା ଦେଖୁଛନ୍ତି? ମସଲା ଭିତରେ ପୁରା ପଶିବ, ମସ୍ତ ଭାବରେ ହେବ। ଦୁଇଟା ଅଛି ଲେଗ୍ ପିସ୍, ଦୁଇ ଜଣ ନା, ତ ଦୁଇଟା ତ ହିଁ ଖାଇବୁ। ହୁଁ। ତ ଚାଲନ୍ତୁ ପ୍ରଥମେ ଆକୁ ଧୋଇଦେବା। ଦେଖନ୍ତୁ, ଚିକେନ୍ ଧୋଇଦେଲି ପୁରା ପରିଷ୍କାର କରିକି। ଏବେ ଯିବା ରୋଷେଇ କରିଦେବା, ଆଉ ଲେଟ୍ କରିବାନି, କାହିଁକିନା ଏମିତିରେ ବି ମାର୍କେଟ ଗଲୁ ଯେଉଁ ଲେଟ୍ ହେଇଗଲା ଆସିବାଟା, ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଲେଟ୍ କରିହେବନି। ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିବା। ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କରିକି। ତ ଦେଖିପାରୁଥିବେ, ମୁଁ ଏସବୁକୁ ଆଗେ ଅଦା ରସୁଣକୁ ଚୋପା ଛଡ଼େଇକି ରଖିଥିବି। ତାପରେ ଆଳୁ କାଟିବି, ଟମାଟୋ ଆଉ ଏଠି ପିଆଜକୁ ସବୁ। ମୁଁ ଏଠି ଆଳୁ ଦୁଇଟା, ଟମାଟୋ ଦୁଇଟା ଆଉ ପିଆଜ ବି ଦୁଇଟା ନେଇଛି। ମୁଁ ଏସବୁ କାଟିଦେବି ଆଉ ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଷ୍ଟାର୍ଟ କରିଦେବା ଚିକେନ୍ କରି। ଫଟାଫଟ ମୁଁ ଛଡ଼େଇ। ଇଏ ଅଦା ରସୁଣ ଛଡ଼ା ସରିଗଲା, ଆଉ ପିଆଜକୁ ବି କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଳୁ ସବୁ କଟାକଟି ସରିଗଲା। ଏବେ ଯିବି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଯଦି ହେବ ମୁଁ ଆପଣମାନଙ୍କ ସହିତ ରେସିପିଟି ନିଶ୍ଚିନ୍ତ ସେୟାର କରିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଚିକେନ୍ କଷା ତ ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ପିସ୍ ମୋତେ କଲିଜା ଭଲ ଲାଗେ, କଲିଜା ନେଇକି ଦେଖିବା କଷା ହେଲାଣି ନା, ଆଉ ଟିକେ ଟେଷ୍ଟ କରିବା। ଆଉ ଫ୍ୟାନ୍ ପାଖକୁ ପଳେଇବା। ବାବୁ ଆମର ଶୋଇଛନ୍ତି। ମୁଁ ରୋଷେଇ ସାରିଲେ ଯାଇକି ବାବୁଙ୍କୁ ଡାକିବି, ବାବୁ ଉଠିବେ, ତାପରେ ଖାଇବା। ଏବେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସୁପର, ସିରିୟସଲି କଷା ହେଇଗଲାଣି। ଯିବା ଟିକେ ଗରମ ପାଣି ଦେଇଦେବା। ୟମି, ମସ୍ତ ଲାଗୁଛି। ଧନରେ, ଚିକେନ୍ କଷା ଖାଇବ? ଖାଇବନି? ନିଜ ଫାଷ୍ଟ କିଏ ଖାଉଛି? ଆକ୍ଚୁଆଲି ମୁଁ ଭାବୁଥିଲି ରଖିବିନି ବୋଲି, କିନ୍ତୁ ଏତେ ଟେଷ୍ଟ ଲାଗୁଛି ମାନେ ମୁଁ ଯଦି ନ ରଖିବି ମୋ ମନ ଭଲ ଲାଗିବନି, କାହିଁକି ମୁଁ ନିଜେ ଖାଇଦେଲି ନା, ସେ ଶୋଇପଡ଼ିଛନ୍ତି, ଶୋଇଛନ୍ତି ବୋଲି ମନା କଲି ଖାଇବାକୁ। ରଖିଦେବି ନା ଖଣ୍ଡେ। ଆଉ ଏତିକି ରଖିଦିଅ, ଏତିକି ଥାଉ, ଟେଷ୍ଟ କରିବେ ଖାଲି। ତ କଷା ତ ଆମର ପୁରା ରେଡ଼ି। ୱାଓ, ଏବେ ସେଥିରେ ପାଣି ଦେଇଦେବା। ପାଣି ଫୁଟିଗଲା, ଏବେ ଚାଉଳ ପକାଇଦେବା। ୱାଓ, ସେପଟେ ଭାତ, ଏପଟେ ତରକାରୀ ବି ହେଇସାରିଲାଣି। ଭାତ ହେଇଗଲେ ତାପରେ ଖାଇବା, ଆଉ ଲେଟ୍ କରିବାନି। ଆଉ ଏପଟେ ଡାଲି ବି ହେଇଯାଇଛି, ଖାଲି ଡାଲିଟା ଛୁଙ୍କ ଦିଆହେବ। ଚିକେନ୍ ଅଛି ବାବୁଙ୍କ ପାଇଁ। ବାବୁ ଉଠିଲେଣି, ଏବେ ଟିକେ ଦେବା ଟେଷ୍ଟ କରି। ଇସ୍, ଖାଇ କୁହ କେମିତି ଲାଗୁଛି?
ହେଇଛି ତ ଭଲ।
ହୁଁ।
ଭଲ ଅଛି।
ଭଲ ଅଛି ନା?
ଟିକେ କଣ ଲୁଣିଆ ଲାଗୁଛି।
ଏଇଟା କଷାଟା ଟିକେ ଲୁଣ ଲାଗିନି ସିନା, ଝୋଳଟା ପଡ଼ିବ ନା ନାହିଁ ଫେରେ ପାଣିଟା। ମୁଁ କିନ୍ତୁ ଆଗେ ଖାଇଦେଇଛି ହେଲା, ବହୁତ ଟେଷ୍ଟ ଲାଗିଲା ବୋଲି ତମ ପାଇଁ ଫେର ଖୋଲିକି ରଖିଲି, ବୁଝିଲ? ବୁଝିଲ?
ଥଣ୍ଡା ହେଇଗଲାଣି, ସେଥିପାଇଁ ଟିକେ ଲୁଣିଆ ଲାଗୁଛି ଆଉ।
ଟିକେ କହିଦିଅ।
ଦେଖୁନୁ, ଲୁଣିଆ ଲାଗୁଛି।
ତମେ ଶୋଇକି ଉଠିଲ ତ, ସେଇଥିପାଇଁ ତମକୁ ଲାଗୁଛି। ବଢ଼ିଆ ଲାଗୁଛି ନା? ଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଆମର ଚିକେନ୍ କରି, ଡାଲି, ଇଏ ହେଲା ଭାତ ସାଇଡ଼। ତ ଇଏ ହେଲା ରାତିର ଖାଇବାରେ ରୁଟି, ଆଚାର, ଇଏ ହେଲା ଚିକେନ୍ ଝୋଳ। ଖାଇବା ଏବେ। କ'ଣ କହୁଛ? କି ଖୁସି! କ'ଣ କହୁଛ ମାମା? ଖାଇବ? ତାକୁ ରୁଟି ଦିଅନି। ମୋ ମାମା ରୁଟି ଖାଇବେ। ଏ ନିଅ। ଗୁଡ୍ ଗାର୍ଲ, ଖାଅ। ଚିକେନ୍ ଝୋଳକୁ ରୁଟି। ୱାଓ। ତ ସାଙ୍ଗମାନେ, ପିକୁଆଟା ଆମର ଶୋଇପଡ଼ିଲେ ଆଉ ତାଙ୍କ ବାବାଙ୍କର ନାଇଟ୍ ସିଫ୍ଟ, ସେ ଡ୍ୟୁଟି ପଳେଇଲେ। ମୁଁ ଭାବିଲି ଭିଡ଼ିଓଟା କେଁ କଲାଣି, ଏଣ୍ଡ କରିଦିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, good night, all of you.